ଚଳିତ ଆର୍ଥିକ ବର୍ଷ 2023-24ରେ ପଞ୍ଚଦଶ ଅର୍ଥ କମିଶନ ଅର୍ଥରେ ମାହାଙ୍ଗା ଥାନାରେ ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ 1,50,000 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଜୟପୁର ଫାଣ୍ଡି କାର୍ଯ୍ୟାଳୟ ଉନ୍ନତିକରଣ ନାମରେ 86,869 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଜଣାପଡ଼ିଛି। ଉଭୟ କାର୍ଯ୍ୟର ଅର୍ଥ ବେଆଇନ ଭାବେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ବିଶ୍ୱାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ଗ୍ରାମ ପଞ୍ଚାୟତଗୁଡ଼ିକରେ ରାସ୍ତା ନିର୍ମାଣ ଆବଶ୍ୟକ ଥିବାବେଳେ କାହା ନିର୍ଦ୍ଦେଶରେ ଓ କେଉଁ ଆଧାରରେ ଲକ୍ଷାଧିକ ଟଙ୍କା ଗୃହ ବିଭାଗରେ ବ୍ୟୟ କରାଯାଇଛି, ତାହା ସନ୍ଦେହ ସୃଷ୍ଟି କରୁଛି। ଯାହାକୁ ନେଇ ମାହାଙ୍ଗା କଂଗ୍ରେସ କମିଟି ପକ୍ଷରୁ ବିଡିଓ ଅମିୟ କୁମାର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ଯୁବ ନେତା ଉତ୍ତମ କୁମାର ବେହେରା, ଚୈତନ୍ୟ ଚରଣ ପାଣି, ଦେବେନ୍ଦ୍ର କୁମାର ପରିଡ଼ା, ଅରବିନ୍ଦ ପଣ୍ଡା, ଉତ୍ସବ ପରିଡ଼ାଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆମେ ମାହାଙ୍ଗା ବ୍ଲକର ବିଡ଼ିଓ ଗୋଟେ ଇଲିଗାଲ କାମ ଉପରେ ତଦନ୍ତ ହେବା ପାଇଁ ଲିଖିତ ଭାବେ ଅଭିଯୋଗ କରାଗଲା। ଅଭିଯୋଗଟା ହେଉଛି ଏଇଆ, ପିଆର୍ ଡିପାର୍ଟମେଣ୍ଟରୁ ପଞ୍ଚଦଶ ଅର୍ଥ କମିଶନ ପଇସାରୁ କେମିତି ହୋମ୍ ଡିପାର୍ଟମେଣ୍ଟରେ କାମ ହେଉଛି, ମାହାଙ୍ଗା ଥାନାରେ କେମିତି କାମ ହେଇଛି ଏବଂ ଜୟପୁର ଫାଣ୍ଡିରେ କେମିତି କାମ ହେଇଛି। ଯେତେବେଳେ ପଞ୍ଚାୟତ ସମିତିର ଅନ୍ତର୍ଗତ ପଞ୍ଚାୟତ ଗୁଡ଼ିରେ ରାସ୍ତାର ଆବଶ୍ୟକ ଅଛି, ଲୋକମାନଙ୍କର ରାସ୍ତାର ଆବଶ୍ୟକ ଅଛି, ପାଣି ଯାଉନି, ରିପେୟାରିଂର ଆବଶ୍ୟକ ଅଛି, ସେଠି ପଇସାଟା ଖର୍ଚ୍ଚ ନ ହେଇ କେମିତି ହୋମ୍ ଡିପାର୍ଟମେଣ୍ଟରେ ପଇସାଟା ଖର୍ଚ୍ଚ ହେଉଛି? ଗୋଟେ କଥା ହେଉଛି, ପିଆର୍ ଡିପାର୍ଟମେଣ୍ଟ ପଇସାଟା କେଉଁ ଗାଇଡ଼ଲାଇନ୍ ବଳରେ ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଉଛି ଏବଂ ହୋମ୍ ଡିପାର୍ଟମେଣ୍ଟର କନସର୍ନ ଅଫିସର ସେ କାମଟାକୁ ସେଠି କେମିତି ଆଲାଉ କରୁଛନ୍ତି, ତାର କ୍ଲାରିଫିକେସନ୍ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରୁ ଜାଣିବାକୁ ଚାହୁଁଛୁ ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏ ଯେଉଁ ଅନୀତି କାର୍ଯ୍ୟଟାକୁ କେମିତି ପ୍ରଶ୍ରୟ ଦେଉଛନ୍ତି, ତା ଉପରେ ତଦନ୍ତ କରାଯାଉ ଏବଂ ଆମକୁ ତାକୁ ଜଣାଇ ଦିଆଯାଉ ଯେ ଏଇ ଗାଇଡ଼ଲାଇନ୍ ବଳରେ ଆମେ ଏଠି ହୋମ୍ ଡିପାର୍ଟମେଣ୍ଟରେ କାମ କରିପାରିବୁ।
ଅନ୍ୟପକ୍ଷେ ତା ବିରୁଦ୍ଧରେ କ'ଣ ଆପଣଙ୍କର ଆଗକୁ ରହିବ, କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ରହିବ ଆପଣଙ୍କର?
ଯଦି ନୀତି ବାହାରେ କାର୍ଯ୍ୟକ୍ରମ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏକ ହେଇକି କାମ କରନ୍ତି, ଏଠି ତାମାନେ ବିରୋଧୀ ଦଳକୁ ଭୟଭୀତ କରିବା ପାଇଁ, ନିଜର ସରକାରୀ ଦଳ କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ମେଣ୍ଟ କରାହେଇଛି, ଆର ଯଦି ବିଧିବଦ୍ଧ ତଦନ୍ତ କରା ନଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ବାଧ୍ୟ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ମାହାଙ୍ଗା ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇ ଦିଆଯିବ।
ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି କ'ଣ ଆପଣ
ଆଜି ବିଡ଼ିଓଙ୍କୁ ଗୋଟିଏ ଆମର ଦାବିପତ୍ର ଦିଆଗଲା ଯେ ପଞ୍ଚଦଶ ଅର୍ଥ କମିଶନର ପଇସା ସେ ତାକୁ ସେମାନେ ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିଛନ୍ତି।
କେଉଁଠି ଖର୍ଚ୍ଚ?
ମାହାଙ୍ଗା ଥାନା ଏବଂ ଜୟପୁର ଫାଣ୍ଡି। ଏ ଯେଉଁ ଖର୍ଚ୍ଚ ହେଇଛି, ଇଏ ଲୋକଙ୍କର ଟିକସ ପଇସା। ଆକୁ ଆମର ପିଆର୍ ଡିପାର୍ଟମେଣ୍ଟର ଆମର ପଞ୍ଚାୟତରେ ରାସ୍ତାର ଅବସ୍ଥା ଶୋଚନୀୟ, ପାନୀୟ ଜଳର ଅବସ୍ଥା ଶୋଚନୀୟ। ୟା ସତ୍ତ୍ୱେ ବି ଇଏ ହୋମ୍ ଡିପାର୍ଟମେଣ୍ଟର ପଇସା ଅଛି, ହୋମ୍ ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରିବ, କିନ୍ତୁ ଏ ପଇସା ଯାଇ କାହିଁକି ଥାନାରେ ଖର୍ଚ୍ଚ ହେଉଛି, ଫାଣ୍ଡିରେ ଖର୍ଚ୍ଚ ହେଉଛି? ସେଇଥିପାଇଁ ଆମେ ବୁଝିବାକୁ ଆସିଥିଲୁ, ପ୍ରକୃତରେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋସିଜିଓର ଅଛି କି ପିଆର୍ ଡିପାର୍ଟମେଣ୍ଟର ପଇସା ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିବା ପାଇଁ?
କିଛି ସନ୍ତୋଷଜନକ ଉତ୍ତର ମିଳିଲା?
ବିଡ଼ିଓ କହିଲେ ତଦନ୍ତ କରି ମୁଁ କହିବି ବୋଲି।
ଯଦି ତଦନ୍ତ ସଠିକ ବାଟରେ ନ ଯାଏ?
ନହେଲେ ଆମେ ଏଇ ବ୍ଲକ ଆଗରେ ଆସିକି ଅନଶନ କରିବୁ ଏବଂ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ।